ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 28। ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଜିର ଦିନରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ, କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣକୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ନିକଟକୁ ଯିବା ପାଇଁ। ଏ ସତେ ଆମେ ସମସ୍ତେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଗୋଟିଏ ପ୍ରକାରରେ କଠିନ ଶାରୀରିକ ପରିଶ୍ରମ ଯୋଗୁଁ ଯେଉଁଆଡ଼େ ମୁଁ ଅଛି ଚାରିଆଡ଼େ ଦେଖିଲା ବେଳେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିବା ଲୋକମାନଙ୍କୁ, ଆମର ଭାଇ ଓ ଭଉଣୀମାନଙ୍କ ମଝିରେ ହିଁ ମୁଁ ଅଛି। ଆଉ ଭଲ ଭାବରେ ନ ଖାଇକି ନ ପିଇକି କଠିନ ପରିଶ୍ରମ କରୁଥିବା ଲୋକମାନେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆହୁରି ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ ପରିବାରରେ ଯେତିକି ଭଲ ନଥିବା ଜଣେ ସ୍ୱାମୀଙ୍କର ଉପସ୍ଥିତି, ସେତିକି ଭଲ ନଥିବା ଜଣେ ପୁଅର ଉପସ୍ଥିତି ବା ସେମିତି ଥିବା ବ୍ୟକ୍ତିମାନଙ୍କ ଯୋଗୁଁ ପରିବାରରେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିମାନେ ଏକା ଅଛନ୍ତି। କେତେ ଭାଇ ଭଉଣୀମାନଙ୍କୁ ଦେଖିଲେ ଅନ୍ୟମାନେ କହନ୍ତି, ଏ ପୁଅ ପ୍ରକୃତରେ ଶୈତାନର ଅବତରଣ। ନିଜ ମା ବାପାମାନଙ୍କୁ ମାଡ଼ ଦେଇକି ଘରୁ ତଡ଼ିଦେବା ସେ ପିଲାଟିକୁ ମୁଁ କହେ ନାହିଁ, ଅନ୍ୟମାନେ କହନ୍ତି। ବା ନିଜ ସ୍ତ୍ରୀ ଆଉ ପିଲାମାନଙ୍କୁ ଛାଡ଼ିକି ଆଉ ଜଣେ ଝିଅ ପଛରେ ଯିବା ସ୍ୱାମୀକୁ ଶୈତାନର ଅବତରଣ। କିନ୍ତୁ ମୁଁ କହେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଆକା। ଯାହା ହଉ, ଏମିତି ଥିବା ଲୋକମାନଙ୍କର ଉପସ୍ଥିତି ଯୋଗୁଁ ସେ ପରିବାରରେ ଥିବା ସମସ୍ତେ କର୍ମକ୍ଳାନ୍ତ ଆଉ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆହୁରି ଆଗକୁ ଯିବା ବେଳେ ଯଥେଷ୍ଟ ଆଧ୍ୟାତ୍ମିକ ଖାଦ୍ୟ ନଥିବା ଅବସ୍ଥା, ଭଲରେ ଟିକେ ପ୍ରାର୍ଥନା କରିବା ପାଇଁ ନଥିବା ଅବସ୍ଥା, ବାଇବଲ ପ୍ରଭୁଙ୍କ ବାକ୍ୟ ପଢ଼ିବା ପାଇଁ ସେମିତିକାର ଟିକେ ଅଭ୍ୟାସ ନଥିବା ବା ଆଗ୍ରହ ଇଚ୍ଛା ନଥିବା ଅବସ୍ଥା, ଆଧ୍ୟାତ୍ମିକ ଖାଦ୍ୟର ଅଭାବ, ଏ ବିଭିନ୍ନ ବିଷୟ ଗୁଡ଼ିକ ଯୋଗୁଁ ଆମେ ସମସ୍ତେ ବାକ୍ୟ ପ୍ରଚାର କରିଥିବା ଯାଜକ, ଶୁଣୁଥିବା ଆପଣମାନେ, ଆମେ ସମସ୍ତେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆଜି ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ମୋ ନିକଟକୁ ଆସ। ସର୍ବସାଧାରଣ ଏ ଅବସ୍ଥାରେ ଆମେ ସାଧାରଣ କ'ଣ କରୁଛୁ? ଆମର ଗାଁ ଅଞ୍ଚଳରେ ସବୁ ଆମର ସାନ ଭାଇମାନେ କହନ୍ତି, ଆସ ଆମେ ଟିକେ ବୁଲିବାକୁ ଯିବା, ନା ପିକନିକ୍ ଯିବା, ନା ଗୋଟିଏ ସିନେମା ଦେଖିବାକୁ ଯିବା, ନହେଲେ ମଦ ଟିକେ ପିଇଲେ ଭଲ ଲାଗିବ ନାହିଁ। ସେମିତି ଗୋଟିଏ ପରେ ଗୋଟିଏ ସେମିତି ସମୟ ଥିଲା। ଆଉ ଆଜିକାଲି ସମସ୍ତେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ ସାଧାରଣ କରିବା ଆଉ ଗୋଟିଏ ବିଷୟ ଅଛି, ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରେ ସବୁ ମିଳିବ, ଚୋରି କରିବାକୁ ବ୍ୟବସ୍ଥା ଅଛି, ବ୍ୟଭିଚାର କରିବାକୁ ବ୍ୟବସ୍ଥା ଅଛି, ସିନେମା ଦେଖିବାକୁ ବ୍ୟବସ୍ଥା ଅଛି, ଗୋଟିଏ ପରେ ଗୋଟିଏ ସବୁକିଛି। ଏ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ ମୋବାଇଲ ଡାକନ୍ତି, ଆସ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କିନ୍ତୁ ପ୍ରକୃତରେ ଏମିତି କୌଣସି ବିଷୟ ଗୁଡ଼ିକ, ଜିନିଷ ଗୁଡ଼ିକ, ବ୍ୟକ୍ତିମାନେ ଆମ୍ଭମାନଙ୍କୁ ବିଶ୍ରାମ ଦେଇପାରିବ କି? ନହେଲେ କାହିଁକି ଏ ଦିନ ଗୁଡ଼ିକରେ ଏକା ଆମେ ଶୁଣି ଆସିଲୁ, ଜଣେ ଯୁବକ, ଜଣେ ଆକ୍ଟର ଆତ୍ମହତ୍ୟା କଲେ। ଆମେ ତ କର୍ମକ୍ଳାନ୍ତ ଭାରାକ୍ରାନ୍ତ ହେଇକି ଆମେ ସେମାନଙ୍କର ସିନେମା ଦେଖିବାକୁ ଆମେ ଯାଉଛୁ ଟିକେ ବିଶ୍ରାମ ନେବା ପାଇଁ, ସେମାନେ ନିଜେ ଆତ୍ମହତ୍ୟା କରନ୍ତି। ଏଗୁଡ଼ିକ ସବୁ ପଛରେ ଯାଇକି ପରିଶେଷ ଆମର ଅବସ୍ଥା।
ପ୍ରାୟ 2000 ବର୍ଷ ପୂର୍ବେ ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 5ରେ ସିମୋନ ପିତର ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟପିତା କହୁଥିବା ଗୋଟିଏ ବାକ୍ୟ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ଶୁଣନ୍ତୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ଆମେ ରାତି ସାରା, ଦିନ ସାରା, ସପ୍ତାହ ସାରା, ମାସ ସାରା, ଜୀବନ ସାରା ଆମେ ପରିଶ୍ରମ କଲୁ, ପରିଶେଷରେ କିଛି ନଥିବା ଅବସ୍ଥା। ସାନ ପିଲାମାନଙ୍କର ହେଉ, ବୟସ୍କ ଲୋକମାନଙ୍କର ହେଉ, ବେଳେବେଳେ ଆମେ ଫାଦରମାନଙ୍କର ଅବସ୍ଥା ବି ହେଉ, ଆଜି ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 11:28ରେ କହନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆହୁରି ସେ ପ୍ରଭୁଙ୍କ ନିକଟକୁ ଆମେ ଯିବା ବେଳେ କ'ଣ ହେବ? ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10, ଯୋହନ 10:10। ଚୋର କେବଳ ଚୋରି, ହତ୍ୟା, ଧ୍ୱଂସ କରିବା ପାଇଁ ଆସିଥାଏ। ଚୋର, ମଦ, ସ୍ମାର୍ଟଫୋନ୍ ଆଉ ଯାହା ସବୁ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସୁଥାଏ। ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ଯୀଶୁ ଆସୁଛନ୍ତି, ଯୀଶୁ ଆମ୍ଭମାନଙ୍କୁ ଡାକନ୍ତି କ'ଣ ପାଇଁ? ଯାହାଦ୍ୱାରା ଆମେ ଜୀବନ ପାଇବ, ତାହା ମଧ୍ୟ ପ୍ରଚୁର ଭାବେ। ଜୟ ଯୀଶୁ, ଜୟ ଯୀଶୁ। ଆମର ଅଭାବ ଯାହା ହଉ, ଯୀଶୁ ସ୍ପଷ୍ଟ ଭାବରେ ତାଙ୍କର ଉଦ୍ଘାଟନ ଭାଷଣରେ ତାଙ୍କର ସେ ପଦ ଗୁଡ଼ିକ ଆମେ ଟିକେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଓ ପଦଦଳିତକୁ ଉଦ୍ଧାର କରିବାକୁ ପ୍ରେରଣା କରିଅଛନ୍ତି। Praise the Lord, praise the Lord, praise the Lord. ହେଲେ ଆମର ଅବସ୍ଥା, ଆମର ଅଭାବ ଯାହା ହଉ, ଆମେ ପଦଦଳିତ ହେଉ, ବନ୍ଦୀ ହେଉ, ଗରିବ ହେଉ, ଆଜି ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତାଙ୍କ ଚରଣ ତଳକୁ ଆମେ ଯିବା ଦରକାର, ତାଙ୍କ ଚରଣ ତଳେ ଆମେ ବସିବା ଦରକାର। ତାଙ୍କ ନିକଟକୁ ପ୍ରଭୁ, ମୋର ଏ ଅଭାବରେ କେବଳ ତୁମେ ହିଁ। ତାହା ହିଁ ପ୍ରେରିତ 4:12, ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ବ୍ୟତୀତ ଅନ୍ୟ କାହାଠାରେ ପରିତ୍ରାଣ ନାହିଁ। ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ ଯାହା ହଉ, ମୋର ପ୍ରିୟ ଭାଇ ଓ ଭଉଣୀ, ମୋର ବାପା, ମୋର ମା, ଏହି ମୁହୂର୍ତ୍ତରେ ଆପଣଙ୍କ ମନରେ ଥିବା ଯେକୌଣସି ସମସ୍ୟା ହେଉ, ସେଇଠୁ ଉଦ୍ଧାର କରିବା ପାଇଁ କେବଳ ଜଣେ ବ୍ୟକ୍ତି ଏକା ଅଛନ୍ତି, ଯୀଶୁ। ତାହା ହିଁ କାନାର ବିବାହ ଭୋଜିରେ ଆମେ ଦେଖିଲୁ, ସେମାନଙ୍କର ସେଇ ଅଭାବ ସମୟରେ କୁମାରୀ ମାରିଆ ସିଧା ଯାଇକି ସେ ଯୀଶୁଙ୍କ ନିକଟରେ କରିଥିବା ସେହି ମଧ୍ୟସ୍ଥ ପ୍ରାର୍ଥନା, ଯୋହନଙ୍କ ସୁସମାଚାର ଅଧ୍ୟାୟ 2, ପୁତ୍ର, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଆହୁରି ପରିଚାରକମାନଙ୍କ ନିକଟକୁ ଯାଇକି କୁମାରୀ ମାରିଆ ଦେଇଥିବା ସେ ଉପଦେଶ, ଯୀଶୁ ଯାହା କହିବେ ତାହା କର। ହେଲେ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ ଯାହା ହଉ, ଏଥିରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। ଆଜି ସେ ଆମ୍ଭମାନଙ୍କୁ ଡାକନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯିବା ସେ ପ୍ରଭୁଙ୍କ ନିକଟକୁ, ତାଙ୍କର ପବିତ୍ର ବାକ୍ୟର ଗଭୀରତା ଆଡ଼କୁ ଆମେ ଯିବା, ତାଙ୍କର ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା। ସେ ଆମ୍ଭମାନଙ୍କୁ ଶିଖେଇଥିବା ପ୍ରାର୍ଥନା ତାହା ଆମେ କରିବା, ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ରାମ ଦେବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।